ସେମିତି ହେଲେ ଜନ୍ମମାଟି ଯେଉଁଟା କହନ୍ତି ଗାଁ, ଗାଁ ଭଳିଆ ଆଉ କ'ଣ ଟାଉନ୍ ହେବ? ଗାଁ ଭଳିଆ ଆଉ କ'ଣ ଆଉ ଟାଉନ୍ ହେବ?
ଆଜ୍ଞା ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ପ୍ରଧାନ।
ବିଦ୍ୟାଧର ତ୍ରିପାଠୀ।
ସଂଗ୍ରାମ କିଶୋର ଦାସ।
ବୃନ୍ଦାବନ ପ୍ରଧାନ।
ପ୍ରହ୍ଲାଦ ପାଣି।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ ଶୈଳଶ୍ରୀ ବିହାରରେ।
Private service.
ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି ଆଉ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି ନା ଆପଣଙ୍କ ଗାଁ କେଉଁଠି ଅଛି?
ଗାଁ ହେଉଛି ପିପିଲି ବ୍ଲକ। ବର୍ତ୍ତମାନ ପାଇଁ ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାର ରହୁଛି।
ଆପଣ କେଉଁଠି ରହିଛନ୍ତି?
ମୁଁ ଶୈଳଶ୍ରୀ ବିହାରରେ ରହିଛି।
ମାନେ ଶୈଳଶ୍ରୀ ବିହାରରେ ଆପଣଙ୍କ ନିଜ ଘର ନା ଆପଣଙ୍କ ଗାଁ ଆଉ କେଉଁଠି ଅଛି?
ମୋର ଗାଁ ନିଜ ଘର ଦଶପଲ୍ଲା ଭୋଗରା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଭଦ୍ରକ ଘଣ୍ଟେଶ୍ୱର ହଳଦିଆ। ମୟୂରଭଞ୍ଜ।
ଆମ ଗାଁଟା ହେଉଛି ଆସ୍କା ପୋଲସରା।
ଆପଣଙ୍କ ଗାଁଟା ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗୁଛି?
ହଁ, ଦୁଇଟା ଭଲ ଲାଗେ। ହଁ, ଦୁଇଟା ଭଲ ଲାଗେ।
ସେମିତି ହେଲେ ଜନ୍ମମାଟି ଯେଉଁଟା କହନ୍ତି ଗାଁ, ଗାଁ ଭଳିଆ ଆଉ କ'ଣ ଟାଉନ୍ ହେବ? ଗାଁ ଭଳିଆ ଆଉ କ'ଣ ଆଉ ଟାଉନ୍ ହେବ?
ଭୁବନେଶ୍ୱରରେ ତ ରହିବା ପାଇଁ ଭଲ ଲାଗେ।
ନିଶ୍ଚିନ୍ତ ରୂପେ ଗାଁଟା ହିଁ ଭଲ ଲାଗିବ, କାହିଁକିନା ସେଇଟା ହିଁ ଜନ୍ମମାଟି। ନିଶ୍ଚିନ୍ତ ରୂପେ ଗାଁଟା ହିଁ ଭଲ ଲାଗିବ, କାହିଁକିନା ସେଇଟା ହିଁ ଜନ୍ମମାଟି।
ମୋତେ ଗାଁ ବହୁତ ଭଲ ଲାଗେ। ମୋତେ ଗାଁ ବହୁତ ଭଲ ଲାଗେ।
ନା, ଗାଁଟା ଭଲ ଲାଗେ।
ଆପଣଙ୍କୁ ଗାଁ ଭଲ ଲାଗେନି?
ଗାଁ ଭଲ ଲାଗେନି, ଗାଁରେ ଡେଭଲପ୍ କିଛି ନାହିଁ ନା। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଭଳିଆ ଡେଭଲପ୍ ଚାଲିଛି, ଭୁବନେଶ୍ୱର ନିଶ୍ଚିନ୍ତ ରହିବାକୁ ଭଲ ଲାଗୁଛି।
ପ୍ରଫେସନ୍ ଯୋଗୁଁ ଭୁବନେଶ୍ୱରରେ ରହୁଛନ୍ତି ବାଧ୍ୟ ହେଇକି, ନହେଲେ ଆପଣଙ୍କୁ ଗାଁ ଭଲ ଲାଗେ?
ବିଜନେସ୍ କରିକିରି ଚଳିବା ପାଇଁକା, ପେଟ ପୋଷିବା ପାଇଁକା, ତେଣୁ ଭୁବନେଶ୍ୱରରେ ଆସିକିରି ଟାଉନରେ ରହିଲେ କିଛି ଦୁଇ ପଇସା ଇନକମ୍ ହେବ, ସେଥିପାଇଁ ଟାଉନରେ ହିଁ।
ଗାଁକୁ ଯିବାକୁ ଭଲ ଲାଗେ, କିନ୍ତୁ ପରିସ୍ଥିତି ନେଇକି ମୁଁ ଯାଇପାରେନି।
ଆପଣ ଖାଲି ବାଧ୍ୟ ହେଇକି ଭୁବନେଶ୍ୱରରେ ଅଛନ୍ତି?
କେବଳ ପିଲାଙ୍କୁ ପଢ଼ାଇବା ପାଇଁ, କେବଳ ପିଲାଙ୍କୁ ପଢ଼ାଇବା ପାଇଁ।
ବାଧ୍ୟ ନୁହଁ ତ, ଏମିତିକି ପ୍ରଫେସନାଲ୍ ପାଇଁ ସମସ୍ତେ ଯେଉଁଟା ନ ଚାହିଁଥିବେ ସେଇଟା ଚାହିଁବା ପାଇଁ ପଡ଼ିବ।
ଆମ ଶୁଭ ସକାଳ ମାଧ୍ୟମରେ ଆପଣ ଆପଣଙ୍କର କିଛି ବନ୍ଧୁବାନ୍ଧବ କି ଆପଣଙ୍କର କୌଣସି ଶୁଭାକାଂକ୍ଷୀ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ମୁଁ ମୋର ଝିଅ ପାଇଁ ଦେବାକୁ ଯାଉଛି, ପ୍ରିୟମ୍ବଦା ପ୍ରଧାନ। ତାଙ୍କୁ ଶୁଭ ସକାଳ ମାଧ୍ୟମରେ ଆଶୀର୍ବାଦ, ମୋ ଆଶୀର୍ବାଦରୁ ସେମାନେ ଭଲ ମଣିଷ ହୁଅନ୍ତୁ, ଆଉ ଏଇଟା ମୋର ତାଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଶୁଭ ସକାଳ ମାଧ୍ୟମରେ ମୁଁ ଏତିକି କହିବି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏ ଦିନଟା ସମସ୍ତଙ୍କର ଖୁସିରେ କଟୁ।
ଗାଁଟା ଭାରି ସୁନ୍ଦର।